ନବରଙ୍ଗପୁର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ପଛରେ ସାଂଘାତିକ ଖୁଲାସା ହୋଇଛି। ପୁରୁଷ ବନ୍ଧୁଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇଥିବା ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଷ ପିଇବାର ଦୀର୍ଘ 23 ଦିନ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନର୍ସିଂ ଛାତ୍ରୀ ପ୍ରାଣ ହରାଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜୋରଦାର କରିଛି। ନବରଙ୍ଗପୁର ରାଇଘର ଅଞ୍ଚଳରେ ଏହି ନର୍ସିଂ ଛାତ୍ରୀ କୋରାପୁଟ ଜୟପୁରରେ ଏକ ଘରୋଇ କଲେଜରେ ନର୍ସିଂ ପାଠ ପଢ଼ୁଥିଲେ। ଅଭିଯୋଗ ଅନୁସାରେ ନର୍ସିଂ ଛାତ୍ରୀଙ୍କ ପଡ଼ୋଶୀ ଗାଁରେ ସତ୍ୟଜିତ ସରକାର ନାମକ ଜଣେ ଛାତ୍ର ତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁର ନର୍ସିଂ ଛାତ୍ରୀ ଜଣକ ମାର୍କେଟକୁ ଯାଇଥିବା ସମୟରେ ସତ୍ୟଜିତ ତାଙ୍କୁ ଅଟକାଇ ମାରଧର ଆରମ୍ଭ କରିଥିଲେ। ଟାଉନ ଥାନାରେ କଥା ପହଞ୍ଚିବା ପରେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଜୁଲାଇ 15ରେ ଛାତ୍ରୀ ଜଣକ ସତ୍ୟଜିତଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରି ନିଜ ଘର ରାଇଘରକୁ ଫେରି ଆସିଥିଲେ। ସେପଟେ ପ୍ରତିଶୋଧ ପରାୟଣ ହୋଇ ସତ୍ୟଜିତ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏଥିରେ ଅତିଷ୍ଠ ହେବା ସହ ଲୋକଲଜ୍ଜା ସହି ନପାରି ପୀଡ଼ିତା ନର୍ସିଂ ଛାତ୍ରୀ ଜଣକ ଜୁଲାଇ 17ରେ ଘାସମରା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 6 ଦିନ ପରେ ଆଖପାଖ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ସତ୍ତ୍ୱେ ତାଙ୍କ ଅବସ୍ଥାରେ ସୁଧାର ଆସିନଥିଲା। ଶେଷରେ ଜୁଲାଇ 23 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ଘଟିଛି।